ତମେ ପଛେ ପଛେ କାହିଁକି ଆସୁଛ?
ପଛରେ ନୁହେଁ, ସେ ତମେ ବାହାରକୁ ଯାଉଛ, ମୋର ବି ତ ବାହାରକୁ ଯିବାର ଅଛି ନା। ତମେ ଏବେ ତ କହୁଥିଲ ଯେ ଘରୁ ବାହାରି ଯାଅ ବୋଲି।
ବାହାରକୁ ଯାଉଛୁ, ଘରୁ ବାହାର କରୁଛୁ, ଆଁ? ଏ କଣ ସବୁଦିନ ନାଟକ? ଆଁ, କେତେବେଳେ ରୁମରୁ ବାହାର କରୁଛୁ, କେତେବେଳେ ଘରୁ ବାହାର କରୁଛୁ, କଣ ଚାଲିଛି ଏସବୁ?
ଆଜ୍ଞା, ଇଏ ତ ଆଜି ସବୁ ସୀମା ଟପିଗଲା। ଆଜ୍ଞା, ଇଏ ନା ମୋ ପାଦ ଉପରେ ଆଜି ଏସିଡ୍ ଢାଳିବାକୁ ଚେଷ୍ଟା କରିଛି, ଜାଣିଛନ୍ତି?
କଣ, ପାଦରେ ଏସିଡ୍?
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ମୁଁ ଶଙ୍କର ଭଗବାନଙ୍କର ନିୟମ ନେଇ କହୁଛି, ମୁଁ କିଛି କରିନି। ମତେ ତ ଭଲରେ ଦେଖା ବି ଯାଉନି ନା ମୁଁ କିଛି ଶୁଙ୍ଘି ପାରୁଛି। ମା, ଆପଣ ତ ମୋର ମାଙ୍କ ପରି। ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ମୋ ମାଙ୍କୁ ଦେଖିନି। ଭାବିଥିଲି ଯେବେ ବାହା ହେବି ଶାଶୁ ମା ହିଁ ମୋର ମା ହେବେ, ତାଙ୍କୁ ହିଁ ମୋର ମା ମାନିବି ଆଉ ମାନୁଛି ବି। ଆପଣଙ୍କୁ ମାରିବା ପୂର୍ବରୁ ମୁଁ ନିଜେ ମରିଯିବି। ଆପଣଙ୍କୁ ଏତେ ଦୁଃଖ ଦେଲି, ସେଥିପାଇଁ ମତେ କ୍ଷମା କରିଦିଅନ୍ତୁ।
କିଛି କଥା ନାହିଁ।
ହଁ, ଦେଖିଲ, ୟାକୁ କହନ୍ତି ସଂସ୍କାର। ଆଉ ଏ ସଂସ୍କାର କେବଳ ଗାଉଁଲି ଝିଅଙ୍କ ଭିତରେ ଥାଏ, ସହରୀ ଝିଅଙ୍କ ଭିତରେ ନଥାଏ। ମତେ ତ ଏହା ଲାଗୁଛି ଯେ ଯେବେଠାରୁ ବୋହୂ ଏ ଘରକୁ ଆସିଛି ଆଉ ଯେବେଠାରୁ ତାର ପାଦ ଏ ଘରେ ପଡ଼ିଛି, ତ ସବୁ କିଛି ଭଲ ହିଁ ହଉଛି। ମୋର ସେ ଭଙ୍ଗା ଦାନ୍ତ ଥିଲା, ସେଇଟା ହିଁ ବାହାରିଗଲା। ଆଁ, ଆରେ ସେଇ ଯୋଉ ସୁଟର, ତାର ଫୋନ ମିଳିଗଲା ଅଭୟକୁ, ତ ସବୁ କିଛି ଭଲ ହିଁ ହଉଛି ନା କଣ? ନା, ବିଚାରୀ ସବୁ କିଛି ଭଲ କରିବାକୁ ଚାହୁଁଛି, କିନ୍ତୁ ବେଳେ ବେଳେ ଗଡ଼ବଡ଼ ହେଇଯାଉଛି। ଆଉ ତମମାନେ ଯେମିତି ଚିଲଉଛ ନା, ତ ବିଚାରୀ ଡରି ଯାଉଛି। ମୁଁ ତ କହୁଛି ଯେ ବୋହୂ ଏ ଘର ପାଇଁ ବହୁତ ଭାଗ୍ୟଶାଳୀ, ଠିକ ନା ଜୟ ବାବୁ? କଣ ଭୟ, ଠିକ ନା?
ଅଭୟ, ତୁ ତ ଫୋନ୍ ଅନ୍ କରିକି ଦେଖେ, ଜଣା ପଡୁ ତ କାହାର ନା।
ନାଇଁ, ଏ ଫୋନ୍ ଲକ୍ ଅଛି। ଟେକ୍ନିକାଲ ଟିମ୍ ଏକୁ ଅନଲକ୍ କରିଦେବେ, ତାପରେ ପୁରା ସତ ବାହାରକୁ ଆସିଯିବ।
ଫୋନ୍ ଅନଲକ୍ ହେବା କ୍ଷଣି ଅଭୟକୁ ଫୋନ୍ରେ ମୋ ନମ୍ବର ମେସେଜ ମିଳିଗଲା। ତ ଏମିତିରେ ତ ମୁଁ ଅନ୍ୟ ନମ୍ବରରୁ ପଠେଇଥିଲି, କିନ୍ତୁ ଶଳାଟି ମୋର ଅତି ଚତୁର, ତାକୁ ସବୁ ଜଣା ପଡ଼ିଯିବ।
ଆଜ୍ଞା, ସେ ଆସିଗଲେ।
ଦେଖ କ'ଣ କରୁଛନ୍ତି ସେ।
Sir.
Unlock it fast, important ଏଇଟା। କେତେ ଟାଇମ୍ ଲାଗିବ?
କିଛି ଟାଇମ୍ ଲାଗିବ ସାର୍, ପ୍ରଥମେ ଚାର୍ଜ ଲଗେଇବାକୁ ହବ। ଆଜି ଆପଣ କ୍ୟାବିନରେ ଥିବେ ନା? ଯେମିତି ଫୋନ୍ ଅନଲକ୍ ହବ, I will call you.
ନାଇଁ, ମୁଁ ଏଇଠି ରହିବି ଯେପର୍ଯ୍ୟନ୍ତ ଇଏ ଅନଲକ୍ ନ ହେଇଛି। ଜଲ୍ଦି କର।
ଇନ୍ that case sir, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିପାରେ।
Don't worry about that. ମୁଁ ଏଇଠି ଅପେକ୍ଷା କରିଛି। ମୁଁ ଏଇ ଏଭିଡେନ୍ସ ସହିତ ରିସ୍କ ନେଇପାରିବିନି। Okay, get to work.
Okay sir.
ୟାରି ଜରିଆରେ ମୁଁ ସେଇ ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବି ଯିଏ ସିଏମ୍ ସାର୍ଙ୍କୁ ଆକ୍ରମଣ କରିଥିଲା। ସେ କେବଳ ସିଏମ୍ ସାର୍ଙ୍କର ନୁହେଁ, ବରଂ ପୁରା ଦେଶର ଶତ୍ରୁ ସେ।
ଆପଣ ଶୁଣିଲେ ନା?
ହଁ, ମୁଁ ଶୁଣିନେଲି ଆଉ ବୁଝି ବି ଗଲି। ଆଉ ଏବେ ତମେ ଶୁଣିନିଅ ଆଉ ବୁଝିନିଅ। ଅଭୟ ସେ ଫୋନରୁ କିଛି ଯେମିତି ନ ପାଏ। ବହୁତ ଚତୁର ପିଲା ସିଏ, ଲଫାପା ଦେଖିକି ଚିଠି ବି ଜାଣିପାରେ।
ଚିଠି? କୋଉ ଚିଠି ହରି? ମତେ କୁହ, କେମିତିଆ ଚିଠି?
ଭିତରକୁ ଯାଅ ତମେ। କେତେ ଥର କହିଛି ଯେ ଯେତେବେଳେ ମୁଁ ଫୋନରେ କଥା ହଉଥିବି ତ ମୋ ପାଖକୁ କେବେ ଆସିବନି।
ପୂର୍ବରୁ କେବେ କହିଛ ହରି?
ମୋ ସହିତ ଥଟ୍ଟା କରିବ? ଏ ଯାଅ ଏଠୁ। ଏଇ ଗୋଟେ କଥା ଗଣ୍ଠି ବାନ୍ଧିକି ରଖିନିଅ, ଯଦି ମୁଁ ଧରା ପଡ଼ିଗଲି ନା, ତ ତିନି ଚାରି ଜଣଙ୍କର ଚାକିରି ଯିବ ଆଉ ତିନି ଚାରି ଜଣଙ୍କର ଜୀବନ। ଏବେ ତମେ ମାନେ ଭାବିନିଅ ଯେ ତମ ଗଣତି କାହା ମଧ୍ୟରେ ହବ।
ଆଜ୍ଞା, ମୁଁ ସବୁ କିଛି ବୁଝିଗଲି, ଆପଣ ଟେନସନ୍ ନିଅନ୍ତୁନି।
ଆରେ ଏ ବିନ୍ଦିଆ ରାଣୀ, ଏମିତି ଏପଟ ସେପଟ କାହିଁକି ହଉଛୁ ଏ ରୁମରେ?
ସେ ଅଭୟ ବାବୁ ଆସିଲେନି ଏପର୍ଯ୍ୟନ୍ତ?
ଆରେ ସେ ଆସିଯିବ, ପୋଲିସ ବାଲା ସିଏ, ରାତି ସାରା କାମ ହୁଏ ତାର। ତୁ ଟେନସନ ନେ ନା। ହଁ ନେ, ଚାଲ କ୍ଷୀର ପିଇଦେ।
ଆପଣ ମୋ ପାଇଁ କ୍ଷୀର ଆଣିଛନ୍ତି?
ଆରେ ତୁ ମତେ ମା କହିଲୁ ନା, ତ ମା ଭଲ ବି ପାଏ ଆଉ ରାଗେ ବି। କେବେ କେବେ ଗେଲ କରିଦିଏ ଆଉ କେବେ କେବେ ରାଗି ବି ଦିଏ। ମତେ ରୁଣଝୁଣ କଣ କହେ ଜାଣିଛୁ? ରୁଣଝୁଣ କହେ ଯେ ମୁଁ ନା ପୁରା ନଡିଆ ଭଳିଆ, ଉପରୁ ଶକ୍ତ ଆଉ ଭିତରୁ ନରମ।
ସତ କହିବି, ଆପଣ ମତେ ସମ୍ପୂର୍ଣ୍ଣ ଦେବୀଙ୍କ ପରି ଲାଗନ୍ତି।
ଚାଲେ ଚାଲେ, ଆ କ୍ଷୀର ପିଇଦେ। ରୁଣଝୁଣ କହେ ଯେ ମୁଁ ନା ପୁରା ନଡିଆ ଭଳିଆ, ଉପରୁ ଶକ୍ତ ଆଉ ଭିତରୁ ନରମ।
ସତ କହିବି, ଆପଣ ମତେ ସମ୍ପୂର୍ଣ୍ଣ ଦେବୀଙ୍କ ପରି ଲାଗନ୍ତି।
ଚାଲେ ଚାଲେ ଚାଲେ, ଆ କ୍ଷୀର ପିଇଦେ। ହଁ ସାବାସ, ଏବେ ଆରାମ କରିବୁ ଯା। କ୍ଷୀରରେ ମିଶେଇଛି ନିଶା ଔଷଧ, ଏମିତି ଶୋଇବ ବିନ୍ଦିଆ ରାଣୀ, ପୁଣି କେବେ ଆଉ ଉଠିବନି।
ସାର୍, ଫୋନ୍ ଅନଲକ୍ ହେଇଗଲା। ଫରେନ୍ସିକ୍ର ଫିଙ୍ଗରପ୍ରିଣ୍ଟର ରିପୋର୍ଟ ବି ଆସିବାକୁ ଯାଉଛି।
ଏଇ ଗୋଟାଏ ନମ୍ବରରୁ ବହୁତ ଗୁଡ଼ାଏ ମେସେଜେସ୍ ଆସିଛି। ଏ ନମ୍ବରକୁ ତମ ଡାଟାବେସ୍ରେ ସର୍ଚ୍ଚ କର। ଇଏ ଗୋଟେ କୋଉ ଖେନି ବାବୁ ନାଁରେ ସେଭ୍ ଅଛି। ମୁଁ ପଢ଼ିକି କହୁଛି ମେସେଜରେ କ'ଣ ଲେଖା ହେଇଛି। ଇଏ କେମିତି ହେଲା?
ସାର୍, ଲାଗୁଛି ବ୍ୟାଟେରୀ ବ୍ଲାଷ୍ଟ ହେଇଯାଇଥିବ।
ଏକଦମ ଛିନଛତ୍ର ହେଇଗଲା ନା? କିଛି ମିଳିବାର ସମ୍ଭାବନା ନାହିଁ ନା? ସାବାସ।
ତୋରି ପାଇଁକି ନା ମୋ ସ୍ୱାମୀଙ୍କ ଠାରୁ ମତେ ବହୁତ ଗାଳି ଶୁଣିବାକୁ ପଡୁଛି। ବହୁତ କଥା ଶୁଣଉଛନ୍ତି ମତେ ଅଭୟର ବାପା। ତୋ କାରଣରୁ ମୋ ଅଭୟ ହଇରାଣ ହଉଛି। ତୋ ବାହାଘର ଅଭୟ ସହିତ ତା ଜାତକ ଦୋଷ ଦୂର କରିବା ପାଇଁ ହେଇଥିଲା। ମୁଁ କେବେ ବି ଭାବିନଥିଲି ଯେ ବାହାଘର ପରେ ତୁ ଏ ଘରେ ବୋହୂ ହେଇ ରହିବାକୁ ଲାଗିବୁ। ମୁଁ ତତେ ଏ ଘରୁ ବାହାର କରିପାରିଲିନି ନା, ତ କିଛି କଥା ନାହିଁ, ମୁଁ ତତେ ନା ଏଇ ଦୁନିଆରୁ ବାହାର କରିଦେବି।